ପ୍ରଥମତଃ ଆପଣ ଯେତେବେଳେ ଡିସାଇଡ୍ କଲେ ଯେ ଆମେ ଗୋଟେ ଛୁଆଟିକୁ ଆମ ଜୀବନକୁ ଆଣିବା, ଆମେ ବାପା ମା ହବା, ସେତେବେଳେ ପ୍ରଥମ ହେଉଛି ଯେ ଆପଣ ନିଜର ଘରର ପରିବେଶଟାକୁ ସବୁବେଳେ ଠିକ୍ ରଖିବେ, ସବୁବେଳେ ସକାରାତ୍ମକ ରଖିବେ, ସବୁବେଳେ ପଜିଟିଭ୍ ରଖିବେ। ତ ଆପଣ ଚେଷ୍ଟା କରିବେ ଯେ କେମିତି ଛୁଆଟି ସବୁବେଳେ ନିଜକୁ ପ୍ରକାଶ କରିପାରିବ ଅନ୍ୟମାନଙ୍କ ପାଖରେ, ନିଜର ସବୁ ଭାବନାକୁ ସେ ବ୍ୟକ୍ତ କରିପାରୁଥିବ, ଏକ୍ସପ୍ରେସ୍ କରିପାରୁଥିବ। ଛୁଆଟିକୁ ଏକ୍ସପ୍ରେସିଭ୍ କରିବେ, ତାକୁ ଆଲାଉ କରିବେ ସେ କ୍ୱେଶ୍ଚିନ୍ସ ପଚାରୁ। ଏଥିରେ କାହାକୁ ଦୋଷ ଦିଆ ହେଉନି, କିନ୍ତୁ ଏଇଟା ଗୋଟେ ନର୍ମାଲ ସାଇକୋଲୋଜି, ଗୋଟେ ଜେନେରାଲ ଗୋଟେ ଥଟ୍ ପ୍ରୋସେସ୍ ଯେ ଆମେ ଛୁଆଟି ଯେତେବେଳେ କ୍ୱେଶ୍ଚିନ୍ ପଚାରେ, ବହୁତ କ୍ୱେଶ୍ଚିନ୍ ପଚାରୁଛି, ଆରେ ଏଇଟା ଏଇଟା ଆଉ ଏଇଟା ଏତେ କଥା ପଚାରନି, ମାନେ ଆମେ ଛୁଆଟିକୁ ସେଇଠି ଟୋକି ଦଉ। ମାନେ ଆମକୁ ଲାଗେ ହଁ, ଆମେ ତାପରେ ଆମର ଯେଉଁମାନେ ଆଉ ରିଲେଟିଭ ଥିବେ, ଯୋଉଠି ଦେଖାହବ, ଉଫ୍, ଏ କ୍ୱେଶ୍ଚିନ୍ ପଚାରି ପଚାରି, ପ୍ରଶ୍ନ ପଚାରି ପଚାରି ମୁଣ୍ଡଟାକୁ ଖରାପ କରୁଛି। ମାନେ ଦରକାର ଆପଣ ଆପଣଙ୍କ ଛୁଆଟିକୁ ଏପରି ଭାବରେ ବଢ଼େଇବେ ଯେମିତି ସେ ସବୁବେଳେ କ୍ୱେଶ୍ଚିନ୍ କରିପାରୁଥିବ।